ଇଏ ହେଲା ଛୁଆମାନେ ଗୋଟେ ସାମାରାଇଜ୍। ଆମେ ଆଜି ସାମାରାଇଜେସନ୍ କରିବୁ ଛୁଆମାନେ, ହେଲା ନା? ସାମାରାଇଜ୍ ତୁମେ ଜାଣିଛ ଛୁଆମାନେ, ହେଲା ନା? କେମିତି କରନ୍ତି? ପ୍ରଥମେ ତ ଭଲ କରି ପଢ଼ିବା, ହେଲା ନା? Carefully write the summary in 50 words, 50 60 ୱାର୍ଡ଼ରେ ଆମକୁ ଲେଖିବାକୁ କୁହାଯାଇଛି। ପ୍ରଥମେ ଆମେ ଭଲ କରି ପଢ଼ିବା ବାକ୍ୟ ଛୁଆମାନେ, ହେଇଗଲା। ଏହାକୁ ପ୍ରଥମ କ'ଣ କରିବା ଛୁଆମାନେ? ମୁଁ କହିଦିଏ, ସାମରାଇଜ୍ କରିବା। କ'ଣ ଛୁଆମାନେ? ସାମରାଇଜ୍, ହେଲା ନା? ଏଠି ଲେଖିବ ସାମରାଇଜ୍ କରିବା, ହେଲା ନା? ସାମାରାଇଜ୍ ମାନେ କ'ଣ? ସର୍ଟ କରିବା, ସର୍ଟ ଫର୍ମରେ ଲେଖିବା, ହେଲା ଛୁଆମାନେ? ଏଠି କୁହାଯାଇଛି ସାମରାଇଜ୍ ଇଏ ଇନ୍ 60 ୱାର୍ଡ଼ରେ କୁହାଯାଇଛି, ନୁହେଁ କି? ଏବେ ପ୍ରଥମ କାମ ଆମେ ଆରମ୍ଭ। ତାର ଏହାକୁ କରିବା ପାଇଁ ପ୍ରଥମ ଛୁଆମାନେ ଭଲ ଭାବରେ ଏହାକୁ ପଢ଼ିବା ଦରକାର, ହେଇଗଲା ନା? ପଢ଼ିକି ବୁଝିବା ଦରକାର। ପ୍ରଥମ କ'ଣ କୁହାଯାଇଛି ଦେଖିଥିବା। ପ୍ରଥମ କୁହାଯାଇଛି ଯେ computers are very useful machines. Computer ହେଲା କ'ଣ? ବହୁତ ୟୁଜଫୁଲ୍ ମେସିନ୍ ଛୁଆମାନେ, ହେଲା। At the same time, computers have also badly affected many peoples. ଆଉ ଏହା ସହିତ କ'ଣ ହେଲା? କମ୍ପ୍ୟୁଟର ଭଲ ଭାବରେ, ମାନେ ପ୍ରବଳ ଭାବରେ ଲୋକମାନଙ୍କ ଜୀବନକୁ ପ୍ରଭାବିତ କରିଛି, affected many peoples. They have taken over many jobs people used to do. They ମାନେ କ'ଣ? କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ ଅନେକ ଜବ୍ ନେଇସାରିଛି ଯେଉଁମାନେ ଲୋକମାନେ କରି ଆସୁଥିଲେ। This is because computer can do more things in less time compared to people. ଏହାର କାରଣ ହେଉଛି କମ୍ପ୍ୟୁଟର ବେଶୀ କାମ କରିବ ଅଳ୍ପ ସମୟ ମଧ୍ୟରେ ଲୋକମାନଙ୍କ ତୁଳନାରେ ଅଳ୍ପ ସମୟରେ ବେଶୀ କାମ କରିପାରିବ। ହେଇଗଲା ନା? ଇମ୍ପୋର୍ଟାଣ୍ଟ ପଏଣ୍ଟ କେତେକା ଆମକୁ ଲେଖିବାକୁ ହିଁ ପଡ଼ିବ ପିଲାମାନେ। ଯେମିତି this is because computer can do more things in less time, ହେଲା। ନେକ୍ସଟ, they can work for days together. ସେମାନେ ଦିନ ସମୟ ଧରିକି, ଲମ୍ବା ସମୟ ଧରି କାମ କରିପାରିବ computer. Everywhere computers have replaced people. ପ୍ରତ୍ୟେକ ସ୍ଥାନରେ କମ୍ପ୍ୟୁଟର ଲୋକମାନଙ୍କୁ ରିପ୍ଲେସ୍ କରିସାରୁଛି। So it will be difficult for people to find jobs in future. ତ ଲୋକମାନଙ୍କ ପାଇଁ ଏହା କଷ୍ଟକର ହୋଇଯିବ କ'ଣ ଜବ୍ ପାଇବା ଭବିଷ୍ୟତରେ, ହେଲା, ଚାକିରି କରିବା, ହେଲା। ନେକ୍ସଟ ଦେଖ ମାନେ, However, computer do not have a mind to think. Computer ହେଲା ଏ ସାଇଡ୍ ଇଫେକ୍ଟ, ମେରିଟ୍ ହେଲା, ମେରିଟ୍ ଡିମେରିଟ୍ ଚାଲେ, ମେରିଟ୍ ଚାଲେ, ଏବେ ଡିମେରିଟ୍। ଇଏ ହେଲା ଛୁଆ ଆମେ ଡିମେରିଟ୍ ହେଲା, ଡିମେରିଟ୍। ତାର ବ୍ରେନ୍ ନାହିଁ, ଥିଙ୍କ କରିବା ମାଇଣ୍ଡ ନାହିଁ ତା ପାଖରେ ସେ ଭାବିବା ପାଇଁ, ଡିସିଜନ୍ ନେବା ପାଇଁ। ସୋ ଏଇଟା ଲେଖିବାକୁ ପଡ଼ିବ, they can not take a decision. ଏ ବାକ୍ୟଟା ବି ଉତାରିବାକୁ ପଡ଼ିବ ସାମରାଇଜ୍ଟା ମୋର କରିବ ଛୁଆମାନେ। It is only the people who can make decision. ଲୋକମାନେ ହିଁ ଅଛନ୍ତି ଯେଉଁମାନେ କି ଡିସିଜନ୍ ନେଇପାରିବେ। Moreover, computer do not know what to do with the large amount of information stored in them. Computer ଏହା ବି ଜାଣିନି ଏତେ ପରିମାଣ ଯେଉଁ ଡାଟା ଦିଆହେଇଛି ସେଗୁଡ଼ାକର କ'ଣ କରିବାକୁ ହେବ। Only people can use the information and get the result from it. କାରଣ ଲୋକମାନେ ତାକୁ ବ୍ୟବହାର କରିକି ତା ରେଜଲ୍ଟ ପାଇପାରିବେ। If anything goes wrong, ଯଦି କିଛି ଭୁଲ ହେଇଯାଏ, computer cannot find an alternative solution. କିଛି ଭୁଲ ହେଇଗଲେ କମ୍ପ୍ୟୁଟର ତାର ଅଲ୍ଟରନେଟିଭ୍ ସଲ୍ୟୁସନ୍ କେବେ ବି ପାଇବ ନାହିଁ। We can now imagine a world without computer. We cannot imagine. ତାହେଲେ ଏବେ ତ ଦୁନିଆ ଏମିତି ହେଇଛି ଯେ କମ୍ପ୍ୟୁଟର ବିନା ତ ଆମର ଦୁନିଆ କିଛି ନାହିଁ। We need to learn use computer to make our life better. ଆମେ କମ୍ପ୍ୟୁଟର ଶିଖିବା ଉଚିତ ଆମ ଲାଇଫକୁ ସହଜ କରିବା ପାଇଁ, ହେଲା ନା? ଇଏ ହେଲା ୟାର ସବୁ ପିଲାମାନେ ସରଳ ଇଏ। ଏବେ ୟାକୁ ଆମେ ରିପୋର୍ଟ ରାଇଟିଂ, ସରି, ଇଏ ସାମରାଇଜ୍ କେମିତି କରିବୁ? ସାମରାଇଜ୍ କରିବା ପାଇଁ ଛୁଆମାନେ ପ୍ରଥମ ଏଠିକାର ଯେଉଁ ପ୍ରଥମ ବାକ୍ୟଟା ଏଟାକୁ ଉତାରିବ ନାହିଁ, ହେଲା। ଏକା ଟିକେ ଟିକେ ନିଜ ଆଡ଼ୁ ବନେଇବା ବାକ୍ୟ ସହଜରେ ବୁଝିଗଲା। ଏହା କଥା ହେଲା ଯେ କମ୍ପ୍ୟୁଟର ଆମ ଜୀବନକୁ ପ୍ରଭାବିତ କରିଛି ଆଉ ଏହା ବହୁତ ଇମ୍ପୋର୍ଟାଣ୍ଟ ଅଂଶ ମଧ୍ୟ ହେଲା, ଆଉ ବହୁତ ୟୁଜଫୁଲ୍ ମେସିନ୍ ଅଟେ ଇଏ। ଆଉ ଇଏ ଆମର ଜବ୍କୁ ରିପ୍ଲେସ୍ କରୁଛି। ଲୋକମାନେ ଯେଉଁ କାମ କରୁଥିଲେ ସେଟା ଏବେ କମ୍ପ୍ୟୁଟର କରୁଛି, ନୁହେଁ କି? ଏଗା ସବୁ ଆମକୁ ଲେଖିବାକୁ ପଡ଼ିବ, ହେଲା ନା? ଆଉ ଡିମେରିଟ୍ ବି ତାର ଅଛି। ଏବେ ଆରମ୍ଭ କରିବା, ହେଲା ନା? ଟାଇଟଲ୍ ତ କୁହାହେଇନି, ସିଧା ଏଠି ବନେଇବା। ପ୍ରଥମ କ'ଣ ହେଲା ଛୁଆମାନେ? ଟାଇଟଲ୍ ଯେହେତୁ କୁହାହେଇନି, ହେଲା, Computer are useful machine. ସେଟା ଯେତେବେଳେ ବାକ୍ୟ ଲେଖା ହେଇଛି ହେଲା, we can't live without computer. ଏଠୁ ମନେକର ଆରମ୍ଭ କଲି, we cannot live without computer, live without କ'ଣ? କମ୍ପ୍ୟୁଟର। ଆମେ କମ୍ପ୍ୟୁଟର ବିନା ଆମେ ରହିପାରିବୁ ନାହିଁ, ହେଲା ନା? Without computer. But computer has taken over our life. ତ କ'ଣ ଲେଖିପାର ଅଛ ମାନେ, ବଟ୍ କମ୍ପ୍ୟୁଟର, ଏଟା ସି ଅଛ ମାନେ MPU, computer has କ'ଣ? Computer has taken over many jobs we do. ଅନେକ କାମ ଜାଗା ଆମେ କରୁ, ହେଲା। ମୁଁ ଦେଖିପାରିବା ଏଠି many jobs ହେଲା, people used to do many job. ଏ ଲେଖିପାରିବେ ଏଠି ମୁଁ people ହେଲା ନା, used to do, ଅନେକ କାମ ଜାଗା ଲୋକମାନେ କରି ଆସିଥିଲା, use to do ହେଇଗଲା ଛୁଆମାନେ। ଆଉ କ'ଣ ଜାଣିଲେ ଆମେ? ହେଲା, because କାରଣ ହେଲା computer can do many things ହେଲା in less amount of time ହେଲା ନା। ଏଜ୍ କାରଣ ହେଲା ଏଜ୍ କମ୍ପ୍ୟୁଟର ହେଲା ନା, computer can do many things ହେଲା ମାନେ in a less amount of time ହେଲା, many things in less, ଅଳ୍ପ ସମୟରେ, amount of time ହେଲା, ବହୁତ କିଛି କାମ ସେ ଅଳ୍ପ ଅଳ୍ପ ସମୟରେ କରିବ, ଅଫ୍ ଟାଇମ୍ ହେଲା ଛୁଆମାନେ, କମ୍ପେୟାର ଟୁ କ'ଣ? କମ୍ପେୟାର ଟୁ ପିପୁଲ୍ ହେଲା, କମ୍ପେୟାର ଟୁ ପିପୁଲ୍, ଲୋକ ତୁଳନାରେ ଇଏ କ'ଣ? କମ୍ପେୟାର ଟୁ ପିପୁଲ୍, ଲୋକ ତୁଳନାରେ ଇଏ ଅଳ୍ପ ସମୟରେ କରିଦେବ। ଏଟା ପି ମାନେ ଏଟା କମା ଦେବନି ହେଲା। ଏହା ଗୋଟେ କାରଣ ହେଇଗଲା। ପ୍ରୋବ୍ଲେମ୍ ଏବେ କ'ଣ ହେଲା? But it can not do all things ହେଲା ନା। ବଟ୍ it doesn't have, ଆମେ ଲେଖିପାରିବା but computer has no knowledge of using the large amount of data. ତାର କିଛି ଜ୍ଞାନ ନାହିଁ ସେଥିରେ। Has no knowledge of using those large amount of data, large amount of କ'ଣ ଅଛି ମାନେ data, large amount of data store ହେଇଥିବ, as it lack କ'ଣ? As it lack କ'ଣ ସେ lack କରେ? As it doesn't have, as it କ'ଣ? Doesn't have brain, doesn't have ନା ମାନେ କ'ଣ ଇଏ doesn't have କ'ଣ ନାହିଁ ଚାହୁଁନ brain, doesn't have brain, ଏହାର ବ୍ରେନ୍ ନାହିଁ ହେଲା ନା, as it doesn't have brain. ଏବେ କ'ଣ ଲେଖ ମାନେ ଆଉ କିଛି ବାକ୍ୟ ଏଠି ଲେଖ।
ଆଉ କିଛି ବାକ୍ୟ ଏଠି ଲେଖିବା। ଏବେ ଦେଖ, ଏଇଠି ବାକ୍ୟ ଅଛି ମାନେ ଏଇଟା କହିଛି, ଇଟ୍ କ୍ୟାନଟ୍ ଟେକ୍ ଏ ଡିସିଜନ୍ ହେଲା। ଆଉ brain, it doesn't have mind ହେବ ମାନେ ଏଠି ବ୍ରେନ୍ ଲେଖିବାନି, ବ୍ରେନ୍ ତ ଅଛି, ମାଇଣ୍ଡ ଲେଖିବା ଏଠି। ଇଟ୍ ଡଜଣ୍ଟ have କ'ଣ ଏଠି ଲେଖିବା ଆମେ? ମାଇଣ୍ଡ ଲେଖିବା ମାନେ mind, doesn't have mind ହେଲା। ଇଟ୍ କ୍ୟାନଟ୍ ଥିଙ୍କ ହେଲା, ଇଟ୍ କ୍ୟାନଟ୍ ଥିଙ୍କ ଲେଖିବା ହେଲା, it cannot think and take a decision, cannot think and take a decision, take a decision, D E C I S I O N, at କ'ଣ ସେମାନେ at the right time। ଏଟା ଅଛି ମାନେ ଡିସିଜନ୍ ହେଲା, decision at right time, at right time ହେଲା ନା? ଠିକ୍ ସମୟରେ ଇଏ ପୁରା ତାର ଡିସିଜନ୍ ନେଇପାରିବ ନାହିଁ, ହେଲା ନା? ହେଇଗଲା। ଆଉ କିଛି ଏତେ କିଛି ବାକ୍ୟ ଉତାରିବା, ହେଇଗଲା ପାଖାପାଖି ହେଲା ନା? Computer can not find an alternative, ଏଇଟା ଯଦି ଭୁଲ, ଏଇଟା ଏଇ ବାକ୍ୟଟାକୁ ଟିକେ ଲେଖିଦେବା, computer can not find an alternative ହେଲା ଏଇଟା। ତାହେଲେ କ'ଣ ଅଛି ଆମେ if anything goes wrong, ଏଇଟା ସେଇ ବାକ୍ୟଟା ଲେଖିବା, if anything goes wrong it cannot have alternatives ହେଲା, it doesn't have any alternative, ତାର କୌଣସି ଅଲ୍ଟରନେଟିଭ୍। ତାହେଲେ କୌଣସି ଯଦି ଭୁଲ କରେ ଛୁଆମାନେ, ଏହାର alternative, it doesn't have alternatives ହେଲା ନା? ଇଟ୍ ଡଜଣ୍ଟ have କ'ଣ ଅଲ୍ଟରନେଟିଭ୍ସ, ଅଲ୍ଟରନେଟିଭ୍ସ। ତାହେଲେ ବାକି ଲାଷ୍ଟ ବାକ୍ୟଟା ଲେଖିବା, we should learn computer ହେଲା, ଆମେ ଏଠି ଲେଖିପାରିବା ଛୁଆମାନେ, ହେଲା ନା? We should learn computer, we should learn computer ହେଲା ଛୁଆମାନେ। We should learn computer to make our life କ'ଣ better and easier, to make our life better and easier, better and easier. ବୁଝିଲ ଛୁଆମାନେ? ଇଏ ହେଲା ତୁମର ଛୁଆମାନେ ରିପୋର୍ଟ ହେଲା ନା? ରିପୋର୍ଟ ରାଇଟିଂ କହୁଛି ଇଏ କ'ଣ, ଏଇଟା ହେଲା ସାମରାଇଜ୍ ହେଲା ନା? ଆଶା କରୁଛି ମାନେ ବୁଝିପାରିଥିବ। ଯଦି କୌଣସି ଅକ୍ଷର ଚିହ୍ନି ପାରିନଥିବ ଛୁଆମାନେ, ହେଲା, ଏଇଟା ମୁଁ ମେନି ଲେଖିଛି, ହେଲା ନା? ନେକ୍ସଟ ଟାଇମ୍ ଆହୁରି ଭଲ ଲେଖିବାକୁ ଚେଷ୍ଟା କରୁଛି ଛୁଆମାନେ, ହେଇଗଲା ନା? ତାହେଲେ ଇଏ ହେଲା ତୁମର ତାର ସାମରାଇଜ୍ ହେଲା ନା? ବାଏ ଛୁଆମାନେ।